ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଚତୁର୍ଥ ସ୍କନ୍ଦ ବିଂଶାଧ୍ୟାୟ। ଇନ୍ଦ୍ର ସହିତେ ବିଷ୍ଣୁ ଆସି ପୃଥୁକୁ ବରଦାନେ ତୋଷି। ପୃଥୁର ଇନ୍ଦ୍ରର ମିଳନ ବିଂଶତି ଅଧ୍ୟାୟ ବର୍ଣ୍ଣନ। ମୈତ୍ରେୟ ଉବାଚ, ଶୁଣ ବିଦୁର ସାବଧାନେ, ପୃଥୁର ଯଜ୍ଞ ଅବସାନେ। ସେ ଯଜ୍ଞପତି ଭଗବାନ ଇନ୍ଦ୍ର ସହିତେ ଆଗମନ। ହରସେ ପ୍ରଭୁ ଯଜ୍ଞପତି ପୃଥୁକୁ ଚାହିଁଣ କହନ୍ତି। ଶ୍ରୀ ଭଗବାନ ଉବାଚ। ଗତକାଲି ଆମେ ପଢ଼ିଥିଲୁ, ତମେ ଆସିନଥିଲ, ପୁଅ ଆସିଥିଲେ, ସେ ଆସିଥିଲେ ଯେ ଯଜ୍ଞ ଯେଉଁ କଲେ ପୃଥୁ ଭଗବାନଙ୍କ ଅବତାର ହେଇକି ଆସିଛନ୍ତି, ସେଥିରେ ଇନ୍ଦ୍ର କ'ଣ କଲେ, ରାଗିକିରି ନେଇଗଲେ ଗୋଟେ ଘୋଡ଼ା, ଯଜ୍ଞର ଘୋଡ଼ା ଥାଏ, ସେ ବନ୍ଧା ହେଇଥାଏ, ସେ ଘୋଡ଼ାକୁ ଚୋରେଇକି ନେଇଗଲେ। ଯଦି ନେଇଗଲେ, ତାଙ୍କ ପୁଅ, ପୃଥୁଙ୍କର ପୁଅ, ସିଏ ଗଲେ ଘୋଡ଼ାଟାକୁ ନେଇକିରି ଆସିଲେ, ବିଜିତାଶ୍ୱ ସେଥିପାଇଁ ତାଙ୍କ ନାଁ ହେଲା। ତାପରେ ପୁଣି ଘୋଡ଼ା ଯେଉଁ ବନ୍ଧା ହୁଏ ଖୁଣ୍ଟ, ତାକୁ ନେଇକି ଇନ୍ଦ୍ର ଚାଲିଗଲେ। ତେଣୁ ଭଗବାନ ଯେଉଁ ପୃଥୁ ଅବତାର କହିଲେ ତାକୁ ମୁଁ ମାରିଦେବି। ସେଠୁ ସମସ୍ତେ ସେ ବୁଝେଇଲେ, ଦେଖ, ହଁ, ସେସବୁ ଆପଣ ତ ଯଜ୍ଞ କରୁଛନ୍ତି, ଯଜ୍ଞରେ ମଣିଷ ମାରିବାଟା ପଶୁ ଛଡ଼ା ଆଉ କିଛି ଠିକ୍ ନୁହେଁ, ମାରନ୍ତୁନି। ତେଣୁ ଭଗବାନ କ'ଣ କଲେ, ଆଉ ମାରିଲେନି। ତାପରେ ଯଜ୍ଞ ସରିଲା ପରେ ଭଗବାନ ନିଜେ ଯଜ୍ଞ ନାରାୟଣ, ହଁ, ଯଜ୍ଞରେ ପୂଜା ଭଗବାନ କିଏ? ଯଜ୍ଞ ନାରାୟଣ ଭଗବାନ ଆସିଛନ୍ତି ଖୁସି ହେଇ। ଶ୍ରୀ ଭଗବାନ ଉବାଚ, କ'ଣ କହୁଛନ୍ତି? ଶୁଣ ହେ ପୃଥୁ ନୃପନାଥ, ଇନ୍ଦ୍ର ଯେ କଲା ଯଜ୍ଞ ଘାତ, ସେ ଅପରାଧ ଖଣ୍ଡିବାକୁ ଏବେ ଅଇଲା ତୁମ୍ଭ ଠାକୁ। ହରି ହରି ବୋଲ। ତେଣୁ ଦେଖ, ଇନ୍ଦ୍ର ଏଇସବୁ ଯଜ୍ଞଟା ନଷ୍ଟ କରିଦେଲି ଯୋଉ ସବୁ କରିଥିଲା, ସେ ନିଜେ ଅନୁତପ୍ତ ହେଇ ଆପଣଙ୍କ ପାଖକୁ ଆସିଛି, ପୃଥୁଙ୍କ ପାଖକୁ ଆସିଛି। ଭଗବାନ ଯଜ୍ଞ ନାରାୟଣ କହୁଛନ୍ତି ପୃଥୁଙ୍କୁ, ଏବେ ଅଇଲା ତୁମ୍ଭ ଠାକୁ, ତୁମ୍ଭେ ଯେ ସାଧୁ ନୃପବର, ଏହାର ଦୋଷ କ୍ଷମା କର। ଏ ଲୋକେ ସାଧୁ ଯେ ଅଟନ୍ତି, ସେ ଦ୍ରୋହ କର୍ମ ନ କରନ୍ତି। ଯିଏ ସାଧୁ ସେ ଅନ୍ୟର ଅନିଷ୍ଟ କରିବାକୁ ଟିକେ ପଛେଇବ। ସାଧୁଙ୍କ ନାହିଁ ହିଂସା ଭାବ, ସମେ ଦେଖନ୍ତି ସର୍ବଜୀବ। ଏଣୁ ଏ ଦେହ ଆତ୍ମା ନୁହେଁ, ତେଣୁ ସେ ନ ପଡ଼ନ୍ତି ଦ୍ରୋହେ। ଦ୍ରୋହ ମାନେ ତୋର ମୋର ଏଇସବୁ ଆମେ ଯୋଉ ସବୁ ସଂସାରିକ କଥା, ସେଥିରେ ସାଧୁମାନେ ପଡ଼ନ୍ତି। ଯେବେ ପୁରୁଷ ତୁମ ପ୍ରାୟ ଦେବ ମାୟାରେ ମୋହ ହୋଏ, ବୃଦ୍ଧ ସେବନ ଦୀର୍ଘ କାଳ, କେବଳ ଶ୍ରମ ସିନା ତାର। ଯଦି ଏମିତି କର୍ମ କରିବା, ଆମେ ସଂସାରରେ ରହିକି 60, 70 ବର୍ଷ, 80 ବର୍ଷ, 50 ବର୍ଷ, ଯେତେ ବର୍ଷକୁ ଆଇଛେ, ଆମେ କର୍ମ କରି ଯିବା ସିନା, ତାର ଫଳ କିଛି ନାହିଁ। କାହିଁକି ନା ଆମେ କର୍ମଟା ଠିକ୍ କଲେନି। ଅନ୍ୟକୁ ଅନିଷ୍ଟ କରି ଅନ୍ୟର ନେଇ ଆସିବା, ଅନ୍ୟକୁ ଗୋଟା କଟୁ କଥା କହିକିରି ନିଜେ କହିବା ମୁଁ ବଡ଼, ବୁଝିପାରିଲ? ତେଣୁ ଏଇସବୁ କର୍ମ ଦ୍ୱାରା ଆମେ କର୍ମ କରିବା ମରିବା ପର୍ଯ୍ୟନ୍ତ କର୍ମ ତ ସବୁ ଲୋକ କରେ, କିଏ କରୁନି? ସମସ୍ତେ କରୁଛନ୍ତି। କିନ୍ତୁ ସେଇଥିରେ କିଏ ଠିକ୍ କର୍ମ କଲା, କିଏ ଅସତ୍ କର୍ମ କଲା, କିଏ ସତ୍ କର୍ମ କଲା। ତେଣୁ ଯାହାର ସତ୍ କର୍ମର ମାତ୍ରାଟା ଅଧିକା ଥିବ, ତା ଆତ୍ମାଟା ଉପରକୁ ଯିବ। ଅସତ୍ କର୍ମର ମାତ୍ରା ଅଧିକା ହେଲେ ନର୍କକୁ ଯିବ। ହଁ, ସେଇଆ କହୁଛନ୍ତି, କେବଳ ଶ୍ରମ ସିନା ସାର। ଆମେ ମାଟି ଖୋଳିବା ପାଣି ବାହାରିବ ବୋଲି, ଆମେ ଟାଙ୍ଗରା ଭୂମିରେ ଖୋଳିବା, ପାଣିବ ପାଣି? ହଁ, ଅବିଦ୍ୟା କାମ କର୍ମ ବସେ, ଯେଣୁ ଏ ଦେହ ପରକାଶେ। ମରିବାଟା ସିଓର, ମରିବାଟା ଘୁଞ୍ଚେଇ ପାରିବା? ଭଲ କର୍ମ କରିବା ବୋଲି ଆମ ଆୟୁଷକୁ ଆଉ ବଢ଼େଇ ପାରିବା? ଗୋଟା ଦିନ ଆମେ କର୍ମ ଖରାପ କରିଛେ ମାନେ ଗଲା। ଗୋଟେ ଦିନ ଯୋଉ ଭଲ କର୍ମ କଲା ମାନେ ଆମେ ରହିଲା, ବୁଝିପାରିଲ? ତେଣୁ ପ୍ରତିଦିନ ଇମ୍ପୋର୍ଟାଣ୍ଟ ମଣିଷ ପାଇଁ। ତେଣୁ ଯେତେ ସତ୍କର୍ମ କଲେ ଆମର ଆତ୍ମାର ଆମେ ନିଜେ ଉର୍ଦ୍ଧ୍ୱଗତି ହେବ। ଏ କଥା ଯେ ଜ୍ଞାନୀ ଜାଣନ୍ତି, ସେ ମୋହ ଦ୍ୱନ୍ଦ୍ୱେ ନ ପଡ଼ନ୍ତି। ଇଏ ହେଉଛି ଜ୍ଞାନୀ। ଜ୍ଞାନୀମାନେ ସବୁ ଚକଚକ ହେଇ ତାଙ୍କୁ ଦେଖାଯାଏ। ହଁ, ସେମାନେ ଏ ମୋର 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 କହି ଏତେ ଜଡ଼ିତ ହୁଅନ୍ତିନି। ଏ ଦେହକୁ ଦେଖିଥିବ, କୁମ୍ଭ ମେଳାରେ ସବୁ ଆସିଛନ୍ତି ନାଗାମାନେ, ଟିଭିରେ ନ୍ୟୁଜ୍ ଦେଖାଉଥିଲା, ତମେ ଦେଖିଥାନ୍ତ। ନାଗାମାନେ, ଓହୋ, ହଜାର ହଜାର ସଂଖ୍ୟାର ନାଗା, ସେମାନେ ଭାରି ବଳୁଆ। ସେ ଟିଭିରେ ସବୁ କହୁଥାଏ, ସେମାନେ ଶୀତରେ ଖାଲି ଦେହରେ ଯୋଗ କରନ୍ତି, ବୁଝିପାରିଲ? ବର୍ଷାରେ ଖାଲି ଦେହରେ ବସିକି ଯୋଗ କରିବେ। ହଁ, ସିଏ ଖାଇବେନି, ଉପାସ ରହିଯିବେ, କିନ୍ତୁ ହୃଷ୍ଟପୁଷ୍ଟ ହେଇଛନ୍ତି, ପୁରା ଯୁଦ୍ଧ କରିବେ ବି। ଦେଶ ପ୍ରତି ଯଦି ବିପଦ ପଡ଼ିବ ସେମାନେ ଯୁଦ୍ଧ କରିବେ। ତେଣୁ ଦେଖ କେତେ ଶକ୍ତି ତାଙ୍କୁ ଦେଇଛନ୍ତି। ହଁ, ଅନିତ୍ୟ ଜାଣନ୍ତି ଏ ଦେହ, ତେଣୁ ତାହିଁରେ ନାହିଁ ସ୍ନେହ। ହରି ହରି ବୋଲ। ଜାଣିଛନ୍ତି ଏ ଦେହ ତ ଦିନେ ନା ଦିନେ ପୋଡ଼ି ହଉ, ଭାସି ଯାଉ କି କିଏ ପୋତି ଦଉ, ଯାହାହେଲେ ହବ ନା। ଶରୀରଟା କ'ଣ କି ସେମିତି ରହିବ? ଦିନେ ପରେ 2 ଦିନ ପରେ ଆସିଯିବ ତାର ଗୋଟେ ପ୍ରକାର ଦୁର୍ଗନ୍ଧ, ବୁଝିପାରିଲ? ଆତ୍ମା ଯେତେବେଳେ ପଳେଇବ। ତେଣୁ ତା ପାଇଁ ଏତେ ଲୋଭ, ଏତେ ମୋହ କାହିଁକି? ହଁ, ମୋର ମୋର କହି ଜଡ଼ିତ ହେଇ ଖରାପ କାମ, ଖରାପ କାମ, ଖରାପ କାମ କାହିଁକି? ଗୃହ ଦ୍ରବିଣ ଦ୍ୱାରା ସୁତେ ମମତା କରିବେ କେମନ୍ତେ? ହରି ହରି ବୋଲ। ସବୁବେଳେ ତ ମୋର, ମୋ ପିଲା ଭଲ ଖାଇବ, ମୋ ସ୍ତ୍ରୀ ଭଲ ଖାଇବ, ହଁ, ଆଉ କିଛି କେହି ଭଲ ଖାଇବା ଦରକାର ନାହିଁ। ଏ ଆତ୍ମା ଦେହ ତହୁଁ ଭିନ୍ନ, ଶୁଣ କହିବା ତାର ଚିହ୍ନ। ହରି ହରି ବୋଲ। ଭଗବାନ କହୁଛନ୍ତି, ହଁ, ଯଜ୍ଞ ନାରାୟଣ ପୃଥୁଙ୍କୁ, ପୃଥିବୀ ଭଗବାନଙ୍କ ଅବତାର ଅଂଶ, ଡାଇରେକ୍ଟ ଭଗବାନ ଆସିଛନ୍ତି। ଶୁଦ୍ଧ ଅଶୁଦ୍ଧ ଭେଦ ନୋହେ, ଏକଇ ଆତ୍ମା ସର୍ବଦେହେ। ହରି ହରି ବୋଲା। ଦେଖିଲ, ଶୁଦ୍ଧ ଅଶୁଦ୍ଧ କଣ? ଆତ୍ମାକୁ ଆମେ କଣ ଗାଧେଇ ଦଉଛେ? ସବୁଦିନେ ଗାଧେଇ ଦଉଛେ, ସେ ଅଶୁଦ୍ଧ ହେଇଯିବ ନା? ସେ ସବୁବେଳେ ଜ୍ୟୋତି। ତେଣୁ ମଣିଷ ଆମେ ଭାବୁ ଅଶୁଦ୍ଧ, ଗାଧେଇନୁ, ଠାକୁରଙ୍କୁ କେମିତି ଡାକିବୁ? ବୁଝିପାରିଲ? କିନ୍ତୁ ତମର ଯଦି ମନର ଏତେ ଅଛି ଭାବ, କିଛି ଅସୁବିଧା ନାହିଁ। ଯୋଉଠି ପାରୁଛ ସେଇଠି ବସିଯା, ଯେତେବେଳେ ହଉ ସେତେବେଳେ ହଉ ଡାକ, କିଛି ଅସୁବିଧା ନାହିଁ। ରେଷ୍ଟ୍ରିକ୍ସନ ଏତେ ମନର, ସେଇଟା ମନର। ଶୁଦ୍ଧ ଅଶୁଦ୍ଧ ଭେଦ ନୁହେଁ, ଏକଇ ଆତ୍ମା ସର୍ବଦେହେ। ସମସ୍ତଙ୍କ ଦେହରେ ଏ ଗୋଟିଏ ପ୍ରକାର ଜ୍ୟୋତି ଆତ୍ମା। ନିର୍ଗୁଣ ହୋଇ ଗୁଣାଶ୍ରୟ, ସେ ଆତ୍ମା ସ୍ୱୟଂ ଜ୍ୟୋତିର୍ମୟ। ହରି ହରି ବୋଲ। ସେ ଏକ ଅଛି ସର୍ବଠାରେ, ଆବୃତ ନୋହେ ମାୟା ଦ୍ୱାରେ। ହରି ହରି ବୋଲ। ସେ ଆତ୍ମା କୋଉଥିରେ ମୋହରେ ପଡୁନି, ଆମେ ପଡୁଛେ। ଆମର ଯୋଉ ଜୀବାତ୍ମା, ଯୋଉ ଶରୀରରେ ଆତ୍ମା ଅଛି ତାକୁ କହନ୍ତି ଜୀବାତ୍ମା। ଭଗବାନ ହଉଛନ୍ତି ପରମାତ୍ମା। ତେଣୁ ଏଇ ଯୋଉ ଆମେ ଗୋଟେ ଗୋଟେ ଜୀବ, କେତେ ଜୀବ, ତାଙ୍କ ଦେହରେ ଆତ୍ମା ଅଛି। ଆତ୍ମା କିଛି ଧାରୁନି, ବୁଝିପାରିଲ? ଭୋକ ହଉଛି ଆତ୍ମାକୁ ହଉନି, ଆମକୁ ହଉଛି, ଆମ ଇନ୍ଦ୍ରିୟକୁ ହଉଛି, ଆମ ଦେହକୁ ହଉଛି, ଆମ ମନକୁ ହଉଛି, ଆତ୍ମାକୁ ଭୋକ ହଉନି। ଆତ୍ମାକୁ ଆମେ କେମିତି ଖୋଉଛେ? ଆମେ କହନ୍ତେ ଓ ଆତ୍ମା କୁଶଳ ସର୍ବସିଦ୍ଧି, ଗୋଟା ଢଗ କହିକି ସବୁ ଚାଲେ। ଏଇଟା ବି ଗୋଟେ ଦୃଷ୍ଟିରୁ ଅଛି ଠିକ। ଯଦି ଜଣେ ମନରେ ତାର ଅତି ବିଶ୍ୱାସ ଅଛି ତାହେଲେ ସେ ଠିକ ଅଛି, କିଛି ଅସୁବିଧା ନାହିଁ। ସେଇଆ କହୁଛନ୍ତି, ଆବୃତ ନୁହେଁ ମାୟା ଦ୍ୱାରେ, ଏକ ଅଛି ସର୍ବଠାରେ, ସବୁଠାରେ। ତାହାର ନାହିଁ ଆତ୍ମା ପର, ସେ ଥାଇ ପ୍ରକୃତିରୁ ପର। ଆମେ ଯୋଉ କର୍ମ କରୁଛେ ଆତ୍ମା କରୁନି, ଆମ ଇନ୍ଦ୍ରିୟ ମାନେ କରୁଛନ୍ତି। 10ଟା ଇନ୍ଦ୍ରିୟ, 5 କର୍ମେନ୍ଦ୍ରିୟ, 5 ଜ୍ଞାନେନ୍ଦ୍ରିୟ। ଆତ୍ମା କିଛି ଧାରୁନି, ସେ ଜ୍ୟୋତି ଭାବରେ ରହିଛି, ଚୁପକିନି ଦେଖୁଛି କ'ଣ ଆମେ କରୁଛେ। ଶରୀରୁ ଭିନ୍ନେ ଥାଇ ସେହି, ତାକୁ ଦେଖନ୍ତା ନାହିଁ କେହି। ହରି ହରି ବୋଲ। ଆତ୍ମାକୁ ଦେଖିପାରୁଛ ପୁଅ? ତମ ଆତ୍ମାକୁ ଦେଖିପାରୁଛ ନା? ମୁଁ ବି ଦେଖିପାରୁଛି, କିନ୍ତୁ ଜାଣୁଛେ ଆମ ଭିତରେ ଗୋଟେ ଜୀବନ ଅଛି, ଜୀବନ ଶକ୍ତି। ନହେଲେ ଆମେ କେମିତି ବସିଛେ ନା ମରୁଛି ଲୋକ କେମିତି? ସେଇ ଆତ୍ମା ପଳେଇ ଯାଉଛି। ମଣିଷ ମରୁଥିବ, ଦେଖିବ ସତେଇ ମରିନି ନାଇଁ, ସେମିତି ନର୍ମାଲ ମରଣ ଯିଏ ସତେଇ ମଣିଷ ଜିଇଛି କି? କିନ୍ତୁ ଆସ୍ତେ ଆସ୍ତେ ଫେଡ୍ ହେଇଯିବ, କଳା ପଡ଼ିଯିବ, ସ୍ମେଲ ହବ। କାହିଁକି ନା ଆତ୍ମା ପଳେଇଯାଏ। ଆତ୍ମାକୁ ଏମନ୍ତ ପ୍ରକାରେ ଯେ ପ୍ରାଣୀ ଦେଖନ୍ତି ଶରୀରେ। ଭଗବାନ କହୁଛନ୍ତି, ବହୁତ ଗୂଢ଼ ତତ୍ତ୍ୱ ଇଏ, ଭଗବାନ ସ୍ୱୟଂ କହିଛନ୍ତି ମୁଖରୁ ମୁହଁରୁ। ହଁ କୁହ। ସେଥିପାଇଁ ସେ କହିଛନ୍ତି, ଯେ ପ୍ରାଣୀ ଦେଖନ୍ତି ଶରୀରେ ଆତ୍ମାକୁ ଏମନ୍ତ ପ୍ରକାରେ। ଶରୀରରେ ଆମ ଆତ୍ମା ଅଛି, କିନ୍ତୁ ସିଏ କିଛି ଧାରେନି, ତାର କିଛି ଯାଏସ ନାହିଁ।
ସେ ଯେବେ ପ୍ରକୃତିରେ ଥାଇ ପ୍ରକୃତି ଗୁଣେ ବଦ୍ଧ ନୋହି, ବଦ୍ଧ ନୁହେଁ, ଆତ୍ମା ବଦ୍ଧ ନୁହେଁ, ଆମେ ଜୀବାତ୍ମା ବଦ୍ଧ ହଉଛେ ଇନ୍ଦ୍ରିୟ ବଶରେ। ଇନ୍ଦ୍ରିୟ କହୁଛି ଭଲ ଖାଇବି ଖାଇବି, ଭଲ ଦେଖିବି ଦେଖିବି, ମଜାରେ ଶୋଇବି ଶୋଇବି, ଆତ୍ମାର କିଛି ନାହିଁ। ଯେମନ୍ତେ ପ୍ରାଣୀ ମୋତେ ପାଏ ତୁମ୍ଭଙ୍କୁ କହି ସେ ଉପାୟ। ହରି ହରି ବୋଲ, ଶୁଣ ମନ ଦେଇ। ନିତ୍ୟ ସ୍ୱଧର୍ମେ ପ୍ରାଣୀ ଥାଇ ଶ୍ରଦ୍ଧାରେ ଯେ ମୋତେ ଭଜଇ। ହରି ହରି ବୋଲ। ଶ୍ରଦ୍ଧା ପ୍ରଥମ ଭକ୍ତି ହଉଛି ଶ୍ରଦ୍ଧା। ଭଗବାନ କହିଲେ ସ୍ୱଧର୍ମେ, ଆମେ ଆମର ଧର୍ମ କ'ଣ? ସନାତନ ଧର୍ମ। ମୁସଲମାନ ଅଛନ୍ତି, ଖ୍ରୀଷ୍ଟିଆନ ଅଛନ୍ତି, ବିଭିନ୍ନ ଧର୍ମ ଅଛି, ତା ମାନେ ନୁହଁ ତାଙ୍କ ଆତ୍ମା ଅଲଗା। ସମସ୍ତଙ୍କ ଦେହରେ ଆତ୍ମା ଏକ, କିନ୍ତୁ ଆମେ ଯୋଉଠି ଜନ୍ମ ହେଇଛେ ଆମର କର୍ମ, ଆମର ଚଳଣି, ଆମର ହିନ୍ଦୁ ଘର ଚଳଣି ଅଲଗା, ତାଙ୍କର ସବୁ ମୁସଲମାନ ଚଳଣି ଅଲଗା। ତେଣୁ ତା ମାନେ ନୁହଁ ସେ ଆତ୍ମାଟା ଅଲଗା ବି ଅଛି, ତାଙ୍କର ଆତ୍ମାଟା ଏକ। ସେ ଭଗବାନ କହୁଛନ୍ତି ସ୍ୱଧର୍ମେ, ନିତ୍ୟ ସ୍ୱଧର୍ମେ ପ୍ରାଣୀ ଥାଇ ଶ୍ରଦ୍ଧାରେ ଯେ ମତେ ଭଜଇ। ତେଣୁ ଭକ୍ତି ହଉଛି ପ୍ରଥମ ହଉଛି ଶ୍ରଦ୍ଧା। ଶ୍ରଦ୍ଧା ହେଲେ ଭକ୍ତି ଆସିବ, ଶ୍ରଦ୍ଧା ନହେଲେ ଭକ୍ତି ନାହିଁ। ତମେ ପୁଅର ଇଚ୍ଛା ହେଲା ମୁଁ ବସିକି ଶୁଣିବି, ଶ୍ରଦ୍ଧା ହେଲାଠୁ ବସିଛ ନା, ତାପରେ ତମର ଭକ୍ତି ହବ। ଭକ୍ତି ହେଲେ ପ୍ରଭୁଙ୍କ ଆଡ଼ୁ ଆଉ ଦୀପା ଆଗେଇ ଯିବ। ନ ବସିବ ତ ଆଗେଇବ କେମିତି, ନ ଶୁଣିବ ତ ଆଗେଇବ କେମିତି? ତେଣୁ ପ୍ରଭୁଙ୍କୁ ପାଇବାର ଏସବୁ ଉପାୟ ଭଗବାନ କହୁଛନ୍ତି, କେମିତି ମୋତେ ପାଇବ। ତାହାର ମନ ହେ ରାଜନ କ୍ରମେ ହୃଅଇ ସୁପ୍ରସନ୍ନ। ଯଦି ଶ୍ରଦ୍ଧା ତମର ଭଗବାନ ପ୍ରତି ଆସିଗଲା, ତାହେଲେ ଆସ୍ତେ ଆସ୍ତେ ତମ ମନଟା ସବୁବେଳେ ଖୁସି ଲାଗିବ। କ'ଣ ନାଇଁ ନାଇଁ ଆଜି ମୁଁ ଠିକ ପ୍ରଭୁଙ୍କୁ ଡାକିଛି, ନାଇଁ ମୁଁ ଆଜି ଟିକେ ଶୁଣିଛି ମୋ ପ୍ରଭୁଙ୍କ କଥା। ଯୋଉଠି ହଉ, ଟିଭିରେ ହଉ କି ତମେ ମନକୁ ପ୍ରଭୁଙ୍କ ନାମ ନିଅ କି ଦର୍ଶନ କର କି ଶୁଣ, ଯୋଉ ମାଧ୍ୟମ ହଉ। ତେଣୁ ଯୋଉଦିନ ଟିକେ ନ ଶୁଣୁଛ ଭଲ ଲାଗୁନି, ନାଇଁ, ସେ ହଉଛି ଶ୍ରଦ୍ଧା। ସେ ପ୍ରାଣୀ ଗୁଣ ପ୍ରତ୍ୟୟ ସମତ୍ୱେ ସେ ସର୍ବ ଦେଖଇ, ତାହେଲେ ହିଁ ସମସ୍ତଙ୍କୁ ସେ ସମାନ ଦେଖିବ ଭକ୍ତି ଆସିଲେ, ନହେଲେ ଭିନ୍ନ ଭିନ୍ନ, ସିଏ ଅଲଗା ସିଏ ନ ଖାଉ ମୋର କଣ ଅଛି, ବୁଝିପାରିଲ? ସେ ସମତ୍ୱେ ସେ ସର୍ବ ଦେଖଇ, ସେ ଜୀବ ଆତ୍ମାକୁ ଜାଣଇ, ଭଜଇ ଶାନ୍ତି ଅବସ୍ଥାନ ଲଭଇ କୈବଲ୍ୟ ନିର୍ବାଣ। ହରି ହରି ବୋଲ। ତେଣୁ ସେଇ ଜୀବ କୈବଲ୍ୟ ପ୍ରଭୁଙ୍କୁ ଭଗବାନଙ୍କୁ ପାଇଯାଏ। କୈବଲ୍ୟ ଧାମ ପରମ ଧାମ ଶ୍ରେଷ୍ଠ ଧାମ। ଏ ଦେହ ଇନ୍ଦ୍ରିମାନଙ୍କର ଆତ୍ମା ଅଧ୍ୟକ୍ଷ ସବୁଙ୍କର, ପ୍ରିନ୍ସିପାଲ ଆତ୍ମା ନାଇଁ। ଉଦାସୀ ଜନ ପ୍ରାୟ ହୋଇ ସେ କୁଟେ ସ୍ଥିତ ହୋଇଥାଇ, ଏହାକୁ ଯେ ପ୍ରାଣୀ ଦେଖିଲା ସେ ପ୍ରାଣୀ ମୁକ୍ତିକୁ ପାଇଲା। ହରି ହରି ବୋଲ। ତେଣୁ ଏଇ ଭାବ ଯାହାର ଆସିଗଲା ସେ ମୁକ୍ତି ଆଡ଼କୁ ଯିବ। କାହିଁକି ନା ମତେ ଯେମିତି ଭୋକ ହଉଛି ଆଉ ଜଣଙ୍କୁ ସେମିତି ଭୋକ ହଉଥିବ, ମତେ ଯେମିତି କଷ୍ଟ ହଉଛି ବସିଲେ ଧର ତମକୁ ବି ସେମିତି ଲାଗୁଥିବ। ସମସ୍ତଙ୍କୁ ଦେଖିବ ସମାନ ନା, ସମସ୍ତଙ୍କ ହାତ ଗୋଡ଼ ରକ୍ତ ମାଂସ ସବୁ ଅଛି ଏକା ନା କାହାର ଅଲଗା ଅଛି? ଖାଲି ଆକୃତି ଅଲଗା, କଳା ଗୋରା ମୋଟା ପତଳା ଏସବୁରେ, କିନ୍ତୁ ଆଉ ସବୁ ସମାନ। ତେଣୁ ଜଣକୁ ଭୋକ ହଉଛି ଆଉ ଜଣକୁ ଭୋକ ବୋଲି ମାନେ ନାହିଁ, କିନ୍ତୁ ଭୋକ ହେଲା ପରେ ତମକୁ ଯେମିତି ଲାଗୁଛି ଖାଇଲା ପରେ ସେ ଆଉ ଜଣଙ୍କୁ ସେମିତି ଲାଗିବ। ଭୋକ ହଉଛି ତମେ ଯଦି କିଛି ତାକୁ ଦେଲ ତାକୁ ବି ସେମିତି ଖୁସି ଲାଗିବ। ସେଇଟା ତମେ ନିଜେ ରିଏଲାଇଜ କରିବ। ହଁ ବାସ୍। ମନ, ସେଇ ମନ ପା ଭୋକ ହେଲେ କିଏ ଜାଣେ ଆଗେ? ମନ ଜାଣେ, ତମ ଆତ୍ମା ଜାଣେନି। ଭୋକ ହେଲେ ମନ ଜାଣେ ନା ଇନ୍ଦ୍ରିୟ ଜାଣେ। ଭୋକ ହେଲା ଚାଲ ଖାଇବା। ତମେ ଖାଉଛ, ଗୋଟେ ଗରିବ ପିଲାଟି ବିଚରା ପଇସା ତାର ନାହିଁ, ସେ ଖାଇପାରୁନି, ତାର ଟଙ୍କା ନାହିଁ, କିନ୍ତୁ ବୁଲି ବୁଲିକି ତମକୁ ଅନେଉଛି, ତାର ଇଚ୍ଛା ଅଛି ନା ତମ ଖାଇବାରୁ ତାକୁ ଟିକେ ଦବ। ଦେଖ କେତେ ତାର ମନରେ, କାରଣ ତମ ପାଖକୁ ଭଗବାନ ଦି ପଇସା ଦେଇଛନ୍ତି, ତାକୁ ଦେଇନାହାନ୍ତି ବୋଲି ସେ ଦେଖୁଛି କିନ୍ତୁ ଖାଇପାରୁନି। ତମେ ଯଦି ସେଇ ଭାଗରୁ ଟିକେ ତାକୁ ଦେଇଦେଲ ତାକୁ ପୁରା କୋଟି ନିଧି ଭଳିଆ ଲାଗିବ। ସେଇ ଭାବଟା ଯାହାର ଆସିଯିବ ସେ ଆସ୍ତେ ଆସ୍ତେ ପ୍ରଭୁଙ୍କ ଆଡ଼କୁ ଯିବ, ପାଇଯିବ ପ୍ରଭୁଙ୍କୁ।
ସରଳ ମାର୍ଗ ପ୍ରଭୁ କହୁଛନ୍ତି। ହଁ, ଦେଖ ଏ ଲିଙ୍ଗ କଳେବର ସେ ପଞ୍ଚଭୂତେ ସ୍ଥୂଳତର। କହିଲି ମୋଟା ପତଳା, ଆମେ ସ୍ତ୍ରୀ ଲୋକ, ସେ ପୁଅ ପିଲା, କିଏ ମୋଟା କିଏ ପତଳା। ହଁ, ଏ ଦଶ ଇନ୍ଦ୍ରି ଅଛନ୍ତି ଏଥି, ଚେତନ ରୂପେ ଆତ୍ମା ତଥି। ଚେତନ ରୂପେ ଆତ୍ମା ଅଛି। ହଁ, ଇନ୍ଦ୍ରିୟଙ୍କ ବଶରେ ଆମେମାନେ ସବୁ ଅଛେ। ଏ ଗୁଣ ପ୍ରବାହରୁ ହୋଇ ଏହାକୁ ଯେ ଭେଦି ଦେଖଇ, ସେ ପ୍ରାଣୀ ଆତ୍ମାକୁ ଦେଖଇ, କ୍ଲେଶାଦି ତାକୁ ନ ବାଧଇ। ଯେ ଜନ ଦୃଢ଼ ଭକ୍ତି କରେ ମନ ବାନ୍ଧଇ ଆମ୍ଭ ଠାରେ, ବିପଦ ସମ୍ପଦରେ ତାର କେବେ ନୋହଇ ବିକାର। ମନ ତମେ ଯଦି ମନଟାକୁ ସ୍ଥିର କରିଦେଲେ, ଏଇସବୁ ଜାଣିଗଲ, ତାହେଲେ ଯେତେବେଳେ ତମ ବିପଦ ପଡୁଛି ଆମେ କ'ଣ ଭାବିବା? ଆମେ ତ ଭୁଲ କରିଛେ ନା, ଦଣ୍ଡ ଆମେ ପାଇବା, ଆଉ ଆମ ପାଇଁ କିଏ ପାଇବ? ତେଣୁ ଆମେ ଭବିଷ୍ୟତରେ କେମିତି ଭୁଲ ନ କରିବା ତା ପାଇଁ ଆମେ ପ୍ରସ୍ତୁତ ହେବା। ଭୁଲ କରିଛେ ବୋଲି ପାଇଲେ, ଏ ଜନ୍ମରେ ପୁଣି ଯଦି ଭୁଲ କରିବା କ'ଣ ହବ? ପୁଣି ପାଇବା। ସେତେବେଳେ ଭଗବାନଙ୍କୁ ନିନ୍ଦା କରିବନି। ଭଗବାନ ନିନ୍ଦା କଲେ କିଛି ଲାଭ ନାହିଁ, ଭଗବାନ ସେଥିରେ ଅଶାନ୍ତି ହୁଅନ୍ତି। ଆମର କର୍ମଫଳ, ଭଗବାନଙ୍କୁ କାହିଁ ନିନ୍ଦା କରିବ? ତମେ କର୍ମ ଯାହା କରିଛ, ଆମ୍ବ ଗଛ ଲଗେଇଛ, ବାଇଗଣ ଫଳିବ? ବାଇଗଣ ଗଛରେ ବାଇଗଣ ଫଳିବ? ଯାହା ଆମେ ଗଛ ଲଗେଇଛେ ସେଇ ଫଳଟା ଖାଇବା ନା, ସେଥିପାଇଁ ଆମେ ସେଇଟା ଭୋଗିବା। ଶୋକାଦି ଦ୍ୱାରା ସେହି ମାନେ ବ୍ୟଥିତ ନୁହନ୍ତି ଅଜ୍ଞାନେ। ତେଣୁ ଯେତେବେଳେ ଦୁଃଖ ଆସିବ, ଅତି ଦୁଃଖିତ ଜ୍ଞାନୀମାନେ ହୁଅନ୍ତିନି। ଆଉ ଦେଖ, ମରିବା ସମୟରେ ଜ୍ଞାନୀମାନେ ବେଶୀ ବିଚଳିତ ହୁଅନ୍ତିନି। କାହିଁକି ନା ସେ ଭାବନ୍ତି ଆମେ ଦିନେ ଆସିଛେ, ଦିନେ ଯିବା। ଅତି ମ୍ରିୟମାଣ ହେଇକିରି ଜଣେ ଜଣେ ମରିଗଲେ ଆଉ ଜଣେ ମରିଯାଆନ୍ତି, ହାର୍ଟ ଆଟାକ୍ ହେଇଯାଏ। କାହିଁକି ହାର୍ଟ ଆଟାକ୍ ହୁଏ ନା ଲୋଭଟା ବେଶୀ। କେମିତି ହଁ ମୁଁ କେମିତି ବଞ୍ଚିବି, କେମିତି ବଞ୍ଚିବି, ନାଇଁ। କିନ୍ତୁ ଜ୍ଞାନୀମାନେ ହସୁଛ କଣ?
ଆଉ ଜଣେ ଜଣେ ସେମିତି ପଡିକି ରହନ୍ତି ନା।
ହଁ ହଁ, ବାସ୍ ବାସ୍ ବାସ୍, ବୁଝିପାରିଲ। ତେଣୁ କାହିଁକି ନା ତାଙ୍କ ଲୋଭଟା ବହୁତ ଅଛି, 100% ଅଛି। ଆ ବିନା ମୁଁ କେମିତି ବଞ୍ଚିବି, କେମିତି ବଞ୍ଚିବି? ଆଁ ହୁଁ ବ୍ୟଥିତ ନୁହେଁ। କିନ୍ତୁ ଯିଏ ଜ୍ଞାନୀ ସେ ଜାଣିବ ମଲା ପରେ ଆମେ ମରିବା, ଆମେ କର୍ମଫଳଟା ଭୋଗିବା ନା। ଆମ ପାଇଁ ଆମ ପୁଅ ଭୋଗିବ କି, ଆମ ସ୍ୱାମୀ ଭୋଗିବ କି? ନା, କେହି ପିଠିରେ ପଡ଼ିବେନି। ଆସିଛୁ ଏକା, ଯିବୁ ଏକା, କିଏ ଯାଏ ନାଇଁ। ତେଣୁ ଜାଣିବ କର୍ମଟା ସେଇଆ, ସେଇ କର୍ମଟା ଯିଏ ଜାଣିଯିବ ସେଇଆ ବୋଲି, ତାହେଲେ ସେ ଭୁଲ କରିବନି। କାହିଁକି ନା ମୁଁ ତ ଭୋଗିବି, ମୋ ପାଇଁ ତ ଆଉ କେହି ଭୋଗିବେନି। ହଁ, ଆମକୁ ଭୋକ କଲେ, ମୋତେ ଭୋକ କଲେ ମୁଁ ଖାଉଛି ନା, ମୋ ପାଇଁ ତମେ ଖାଇଦେଲେ ହଉଛି? ସେଇ କଥାଟା ଭାବ। ହଁ, ଫିଲ୍ମରେ ଅଛି, ପୁଅ ଯାହା କହିଲା ଫିଲ୍ମରେ ଅଛି। ଫିଲ୍ମ ତ ସବୁ କିଛି ଦେଖାଉଛି। ଗୋଟେ ପାହାଡ଼ ଉପରକୁ ଡେଇଁ ପଡୁଛି, ତମେ ଡେଇଁ ପଡ଼ିଲ। ତେଣୁ ଫିଲ୍ମ ଯାହା ଦେଖାଉଛି ସେଇଟାକୁ ଫଲୋ କର। ଆତ୍ମାକୁ ବି ଦେଖାଉଛି। ହଁ, ସେ ସବୁ ନକଲି ଦେଖାଉଛି, ଅସଲି ନୁହେଁ।
ସିରିଏଲରେ ସେଇ ଆତ୍ମା ଖାଲି କହୁଛି।
ସେଇ ବାସ୍, ଆତ୍ମା କହୁଛି ଆସିକି, ଭୂତ ଭୂତ ଭୂତ, ସେଇଆ ସେ ସବୁ ଭୂତ।
ଭୂତ ଖାଲି ଭାସି ସେ ଗୁଣିଆ।
ହଁ, ଗୁଣିଆ, ହଁ ହଁ, ଏଟା ମାଇଣ୍ଡଟାକୁ ଡିଷ୍ଟର୍ବ କରିବ। ଇଆଡ଼ୁ ଘୁଞ୍ଚିକି ଆସ। ହଁ, ଏବେ ହୋ ବେଣଙ୍କ ନନ୍ଦନ ଶୁଣିବା ଆମ୍ଭର ବଚନ, ଉତ୍ତମ ମଧ୍ୟମ ଅଧମ ଏ ତିନି ଦେଖ ତୁମ୍ଭେ ସମ, ଏ ଦୁଃଖ ସୁଖ ସମ କର ଇନ୍ଦ୍ରିୟ ମାନଙ୍କୁ ନିବାର। ଇନ୍ଦ୍ରିୟକୁ କଣ୍ଟ୍ରୋଲ ରଖ, ମନ ଯାହା ହଉଛି ତମେ ସେଇଆ କରନି, ହେଲେ ତମେ ଇନ୍ଦ୍ରିୟ ଅଣ୍ଡରରେ ରହିଲ। ଇନ୍ଦ୍ରିୟ କହୁଛି ଆମେ ଯିବାନି, କଷ୍ଟ ହବ, ଘରେ ବସିବା। ନାଇଁ, କଷ୍ଟ ହବ, ଏତେ ସମୟ କାହିଁ ବସିବା ଚୁପଚାପ? ହଁ, ଟିକେ କୋଉଠି ବୁଲି ବୁଲି ଖଟି ଫଟି କରିବା, ଚା ଫା ଟିକେ ପିଇବା, ସାଙ୍ଗସାଥିରେ ବସିବା, ହଁ, ଗପସପ ହବା। ତମେ ଇନ୍ଦ୍ରିୟ କଣ୍ଟ୍ରୋଲ ରହିଲ। ଯଦି ଆସିଲ ଇନ୍ଦ୍ରିୟକୁ ପୁରା ଧରିକି ମୁଠେଇ ଦେଇଛ, ବାହାରି ପାରିବନି ଆଉ। ନାଇଁ, ହଁ, ଇନ୍ଦ୍ରିୟ ମାନଙ୍କୁ ନିବାରଣ କର। ବନ୍ଧୁ ଅମାତ୍ୟ ଆଦି ଯେତେ ମୋହର ଦେବା ଜାଣି ଚିତେ, ତାହାଙ୍କୁ ସଙ୍ଗତେ ଘେନିଣ ପ୍ରଜାଙ୍କୁ ପାଳ ସ୍ୱଧର୍ମେଣ ବୋଲ। କହିଲେ ତମେ ପ୍ରଜାଙ୍କୁ ଧର୍ମରେ ପାଳନ କର। ପ୍ରଜା ପାଳନ ରାଜା ଧର୍ମ, ପ୍ରଜା କରେ ଯେ ଶୁଭ କର୍ମ, ପରଲୋକରେ ଷଷ୍ଠ ଅଂଶ ନୃପତି ଲଭଇ ଅବସରେ। ଦେଖ, ମଲା ପରେ ବି ପରସେଣ୍ଟେଜ କେମିତି ରାଜା ପାଖକୁ ଯାଉଛି। ଏଇ କହିଲେ ପରଲୋକରେ ଷଷ୍ଠ ଅଂଶ ନୃପତି ଲଭଇ ଅବଶ୍ୟ। ସେଇ ରାଜା, ଯୋଉ ରାଜା ରାଜା ହେଇକିରି କ'ଣ କରେ ନା ସ୍ୱଧର୍ମ, ଯାହାକୁ ଯୋଉ ଦଣ୍ଡ ଦବା କଥା ଭୁଲ ନାହିଁ କରିଥିବ, ସିଏ କ'ଣ ହବ, ମଲା ପରେ ସେଠି ପରସେଣ୍ଟେଜ ଚାଲିଯିବ ତା ପାଖକୁ। ତେଣୁ ଆମେ ମଲା ପରେ ଯୋଉ ଧର୍ମର ପରସେଣ୍ଟେଜ ଯାଉଛି ନା ନାଇଁ ଯାଉନି, ସେମିତି ରାଜାର ବି ଯିବ। ଯେ ରାଜା ପ୍ରଜାଙ୍କୁ ନ ପାଳେ ଅଧର୍ମେ କର ନିଏ ବଳେ। ଟ୍ୟାକ୍ସ ଜାଣିପାରୁଥିବ, କଳିଯୁଗ ସବୁ ଟ୍ୟାକ୍ସ, ସବୁଥିରେ ଟ୍ୟାକ୍ସ। ଟ୍ୟାକ୍ସ ଯେତିକି ଦରକାର ସେତିକି ନିଅ। ଆମେ କର ଅଧିକା ନେଇ ଠୁଳ କରି ତାକୁ ପୁଣି ଅଲଗା ବାଟରେ ଖର୍ଚ୍ଚ କରିବା ଅର୍ଥ କ'ଣ? ଯଦି ଟ୍ୟାକ୍ସ ନଉଛୁ ତା ଲୋକଙ୍କ ସେବା ପାଇଁ ଖର୍ଚ୍ଚ କର। ରାସ୍ତାଘାଟ ନା ସ୍କୁଲ କଲେଜ କେତେ ପ୍ରକାର ଅଛି। ହଁ, ତେଣୁ ଅଧର୍ମେ କର ନିଏ ବଳେ, ଯେ ରାଜା ପ୍ରଜାଙ୍କୁ ନ ପାଳେ। ଅଧର୍ମରେ କର ନବନି, ଟ୍ୟାକ୍ସ ଧର୍ମରେ ନିଅ, ଦରକାର ନା, ରାସ୍ତା ହବ, ସବୁ ହବ, କେମିତି ଗଭର୍ଣ୍ଣମେଣ୍ଟ କୋଉଠୁ ସବୁ ଆଣିବ? ସେ ରାଜା ଅଧର୍ମେ କମ, ସେ ରାଜା ନରକ ଭୁଞ୍ଜଇ, ତାହାର କାହିଁ ରକ୍ଷା ନାହିଁ। ଭଗବାନ ନିଜେ କହୁଛନ୍ତି, ଯେ ଦଣ୍ଡଧାରୀ, ଯେ ଦଣ୍ଡ ଦେଲା ବାଲା ସେଇ କହୁଛନ୍ତି, ଆଉ ଅଧିକା କୋଉଠୁ ଜାଣିବ ତମେ? ହଁ, ଆଉ ସବୁ କୋଉଠୁ ଜାଣିବ? ଆଉ ଅଧିକା ଡିଟେଲ କ'ଣ ଜାଣିବ? ତେଣୁ ଶୁଣ, ଯିଏ ଏମିତି ରାଜା ଅଧର୍ମରେ କର ନିଏ, ସେ ରାଜା ନରକ ଭୁଞ୍ଜଇ, ତାହାର କାହିଁ ରକ୍ଷା ନାହିଁ। କେହି ରକ୍ଷା କରିପାରିବେନି ତାକୁ। ଏଠି ସିନା ରାଜା, ସେଠି ଗଲେ ପ୍ରଜା। ହଁ, ରାଜା ଡ୍ରେସ୍ ଆଉ ସେଠି ନାହିଁ ବାବୁ, ସମାନ। ଚାକର ଯୋଉ ଡ୍ରେସ୍, ରାଜାର ସେଇ ଡ୍ରେସ୍ ସେଠି ଉପରେ ସମାନ ସବୁ। ଭିକାରୀ ଯାହା, ଗୋଟେ ରାଜା ସେଇଆ। ସେଇଠି ବିଚାର ହବ, ତୁ ପାୱାର ଦେଇଥିଲି କ'ଣ କଲୁ, ୟୁଟିଲାଇଜ ଟା କ'ଣ କରୁଛୁ, କେତେ ପଇସା ତୋତେ ଦେଇଛି, କେତେ ସେବାରେ ଆଣିଛୁ। ତୋତେ ମୁଁ ପଇସା ଦେଇଥିଲି ନା, ହଁ, ପଇସାଟାକୁ କୋଉ ବାଟରେ ଖର୍ଚ୍ଚ କରିଛୁ ସେଇଠି ହିସାବ ହବ। ଏଠି ତ ମନ ଇଚ୍ଛା, ଆମ ପାଖରେ ପଇସା ଅଛି, ଆମେ ଯାହା କରିପାରିଲୁ। ହଁ, ସ୍ୱଧର୍ମେ ଥାଇ ପ୍ରଜା ପାଳ, ଗୃହ ମେଧରେ କିଛି କାଳ, ସନକ ଆଦି ମୁନି ଜନି ଆସିବେ ତୁମ୍ଭର ଭୁବନେ। ଭଗବାନ କହିଲେ ଆସିବେ, ତାହାଙ୍କୁ ନୟନେ ଦେଖିବ, ସୁଦିବ୍ୟ ଜ୍ଞାନ ତୁମ୍ଭ ହେବ। ହରି ହରି ବୋଲ। ସାଧୁ ସନ୍ତକୁ ଦର୍ଶନ କଲେ ତୁମର ଜ୍ଞାନ ହୁଏ। ସାଧୁ। ହଁ, ତୋ ଗୁଣଶୀଳେ ମୁହିଁ ବସ ହୋଇଲି ଜାଣ ହୋ ନରେଶ। ହରି ହରି ବୋଲ। ଭଗବାନ ସ୍ୱୟଂ ଯଜ୍ଞ ନାରାୟଣ କହୁଛନ୍ତି, ଯଜ୍ଞ କରିଛନ୍ତି ନା ପୃଥୁ ରାଜା, କହୁଛନ୍ତି ତମେ ତମର ଯୋଉ ଗୁଣ ଶୀଳ ମାନେ ଶାଳୀନତା, ମଣିଷର ଗୋଟେ ଶାଳୀନତା ରହିବା ଦରକାର। ପ୍ରତ୍ୟେକ ପୁଅ ପିଲାର ପୁଅ ପିଲା ଭଳିଆ, ସ୍ତ୍ରୀ ଲୋକର ସ୍ତ୍ରୀ ଲୋକ ଭଳିଆ, ଝିଅ ପିଲାଙ୍କର ଝିଅ ପିଲା ଭଳିଆ, ଛୋଟ ପିଲା ତ ଛାଡ଼, ତାଙ୍କ ମାପ ସବୁ। ତେଣୁ ତମର ଯୋଉ ଗୁଣ ଆଉ ଶାଳୀନତା, କଥା କହିବାର ନମ୍ରତା, କାହାକୁ କେମିତି କଥା କହିବ, କାହାକୁ ଉଚ୍ଚ ସ୍ୱରରେ କହିବ, କାହାକୁ ନମ୍ର ହେଇ କଥା କହିବ। ହଁ, ତେଣୁ ଏଇ ଯୋଉ ଶାଳୀନତା ବସ, ପ୍ରଭୁ କହିଲେ ତୋ ଗୁଣ ଶୀଳେ ମୁହିଁ ବସ, ମାନେ ଭଗବାନ ବସ ହେଇଯାଇଛନ୍ତି। ଆଉ ଭଗବାନ ବସ ହେଲେ ଯାହା ହବା କଥା ହବ ନା। ହୋଇଲି ଜାଣ ହୋ ନରେଶ, ତେଣୁ ତୁ ମୋର ଠାରୁ ବର, ଯେ ଇଚ୍ଛା ମାଗ ନୃପ ବର। ହରି ହରି ବୋଲ। ଏଠି ଆମର କଣ କରିଛନ୍ତି, ଯୋଗ କରିଛନ୍ତି। ଯୋଉ ଭଗବାନ ଆସିଲେ ଯଜ୍ଞ ନାରାୟଣ, ଏଠି ପୃଥ୍ୱୀରାଜା କଣ ଯୋଗ କରୁଛନ୍ତି ତପ ଜଙ୍ଗଲରେ? କୋଉଥିପାଇଁ ବସ ହେଇକି ପ୍ରଭୁ ଆସିଲେ? ତାଙ୍କର କର୍ମ, ପ୍ରଜା ପାଳନ, କେମିତି କର୍ମ ସେ କରୁଛନ୍ତି, ସେଥିରେ ବସ ହେଇକି ଆଇଲେ। ତପସ୍ୟା ଯୋଗେ ଯୋଗ ଯୋଗେ ମୁହିଁ ଦୁର୍ଲଭ ଅଟେ ଜାଣ ତୁହି, ଯାହାର ଚିତ୍ତ ସମେ ଥାଇ ତା ହୃଦେ ନିରତେ ମୁଁ ଥାଇ। ହରି ହରି ବୋଲ। ଦେଖ, ଏଇଠି ପ୍ରଭୁ ନିଜ ପାଟିରେ କହୁଛନ୍ତି କଣ ନା ଯୋଗରେ ମୁଁ ନଥାଏ। ଆମେ ଯୋଗ କରି କଷ୍ଟ କରି ଶରୀରକୁ ମାନେ କରିଦେବା, କୃଶ କରିଦେବା, କିନ୍ତୁ ଆମର କର୍ମ ଅଛି, ଘରେ ଆମର ଅଛି କର୍ମ, ପୁଅର ଅଛି, ବାପା ମା ଅଛନ୍ତି, ତାଙ୍କୁ ସେ କିଛି ରୋଜଗାର କରିବ ଦବ। କିନ୍ତୁ ଯାଇକିରି ଅବିକା ବସିବ ଗୋଟାଏ ଜାଗାରେ, ସବୁବେଳେ ନାମ ନେବ, ଆଉ କୋଉଠି ଖାଇବ, କ'ଣ କରିବ? କର୍ମ କରିବାଟା ଆଗ, ପ୍ରଥମ ହେଉଛି ଆମର କର୍ମ। କର୍ମ ହିଁ ଭଗବାନ। ତେଣୁ ଆମେ ସଂସାରରେ ରହିକି ସ୍ତ୍ରୀ ଲୋକ ହିଁ କ'ଣ କର୍ମ କଲେ, ଘର ପ୍ରତି କ'ଣ କଲେ, କାହାକୁ ବନ୍ଧୁ ବାନ୍ଧବ ପିଲା ଛୁଆ ମୋର ମୋର କହି କାହାକୁ ଦେଲେନି, ସେଇଟା ଠିକ ନୁହଁ। ମୋ ପିଲା ସବୁ ଖାଇବେ, ମୋ ଘର ହବ, ଆଉ ମୁଁ କାହାକୁ କିଛି ଅନେଇବିନି, କିଛି କରିବିନି, ସେଇଟା ମୋ କର୍ମ। ତେଣୁ ଭଗବାନ ସେଇଆ ବା କହିଲେ, ତପସ୍ୟା ଯୋଗେ ଯୋଗେ ମୁହିଁ ଦୁର୍ଲଭ ଅଟେ ଜାଣତି, ତା ଯାହାର ଚିତ୍ତ ସମେ ଥାଇ ତା ହୃଦୟ ନିରତେ ମେ ଥାଇ। ତେଣୁ ଭଗବାନ କହିଛନ୍ତି ଯାହାର ହୃଦୟ ସମସ୍ତଙ୍କ ପାଇଁ ତାର ଭାବଟା ସମାନ, ସେଇଠି ହିଁ ମୁଁ ଥାଏ। ମୈତ୍ର ଉବାଚ ଏମନ୍ତେ ପ୍ରଭୁ ଭାବଗ୍ରାହୀ ପୃଥୁଙ୍କୁ କହିଲେ ବୁଝାଇ, ହରିଙ୍କ ଆଜ୍ଞା ଧରି ଶିରେ ତକ୍ଷଣେ ପାଦେ ପ୍ରଣମିଲେ। ହରି ହରି ବୋଲ। ଏମନ୍ତ କାଳେ ଦେବରାଜ ଆପଣା କର୍ମେ ପାଇଲାଜ, ପୃଥୁଙ୍କ ଚରଣେ ପଡ଼ିଲେ ଅପରାଧ କଲଇଁ ବୋଇଲେ। ହରି ହରି ବୋଲ। ଇନ୍ଦ୍ର ଆସି ପୃଥୁଙ୍କ ପାଦ ତଳେ ପଡ଼ିଲେ, ଭୁଲ ହେଇଯାଇଛି ମୋର, ମୁଁ ଘୋଡ଼ା ନେଇଯାଇଥିଲି, ଭୁଲ କାମ କରିଛି। ପୃଥୁ ଯେ ତହୁଁ ଆଲିଙ୍ଗନ କରି ତୋଷିଲେ ଇନ୍ଦ୍ର ମନ, ଏମନ୍ତେ ପ୍ରଭୁ ଭଗବାନ ଗମନେ କଲେ ଉଦ୍ୟମ। ପୃଥୁ ଯେତେକ ପୂଜା କଲେ ହରି ତା ଆନନ୍ଦେ ଘେନିଲେ। ହରି ହରି ବୋଲ। ସେ ରାଜା ପଡ଼ି ହରି ପାଦେ ପ୍ରଣାମ କରିଣ ଆନନ୍ଦେ। ହରି ହରି ବୋଲ। ଆନନ୍ଦ ସାଗରେ ବୁଡ଼ିଲା ପୁଲକ ସର୍ବାଙ୍ଗେ ବହିଲା, ବେନି ନୟନୁ ଅଶ୍ରୁ ଝରେ ପ୍ରଭୁଙ୍କୁ ହୃଦ ପଦ୍ମେ ଧରେ। ହରି ହରି ବୋଲ। କର ଅଞ୍ଜଳି ଶିରେ ଦେଇ କହଇ ବିଷ୍ଣୁ ମୁଖ ଚାହିଁ। ହରି ହରି ବୋଲ। ପୃଥ୍ୱୀ ରାଜା ଭଗବାନଙ୍କୁ ପ୍ରଣାମ କରି ସ୍ତୁତି କରୁଛନ୍ତି। ପୃଥୁବାଚ ଆଜ୍ଞା ଆଜ୍ଞା ଯେ ଦେଲ ବର ଗେନ, ବରେ ମୋ ନାହିଁ ପ୍ରୟୋଜନ, ବର ଘେନନ୍ତି ଭୋଗ ପାଇଁ, ସେ ଭୋଗ ନର କେ କି ନାହିଁ। କୈବଲ୍ୟନାଥ ତୋତେ ପାଇ କେ ଭୋଗ ବାଞ୍ଛେ ଜ୍ଞାନୀ ହୋଇ। ହରି ହରି ବୋଲ। ଦେଖ, ପୃଥୁ ତ ହଉଛନ୍ତି ଭଗବାନଙ୍କ ଅବତାର ନା, ହଁ। ତେଣୁ ଭଗବାନ ପୁଣି ସ୍ୱୟଂ ଆସିଛନ୍ତି। ତାଙ୍କ କଥା ଶୁଣି ଯୋଉ କହିଲେ ତୋ ପାଖରେ ଖୁସି ବର ମାଗେ, ପୃଥୁ କହୁଛନ୍ତି କଣ ମୁଁ ବର ମାଗିବି, ଯୋଉ ବର ମାଗିବି ସେଇଟା ପୁଣି ମୁଁ ନର୍କକୁ ପଳେଇବି। ବର ଯୋଉ ମାଗନ୍ତି ଯାହା ଆମର ମନସ୍କାମନା ପୂର୍ଣ୍ଣ ପାଇଁ, କିନ୍ତୁ କୈବଲ୍ୟ ଭଗବାନ ଆପଣଙ୍କୁ ତ ମୁଁ ଆଖି ଆଗରେ ପାଇଛି, ଆଉ କଣ ବର ମାଗିବି? ଧ୍ରୁବ ପ୍ରହ୍ଲାଦ, ହଁ, ଧ୍ରୁବ ମାଗିନାହାନ୍ତି ବର, ଭଗବାନ ଦେଇଛନ୍ତି। ଧ୍ରୁବ କଣ କହିଛନ୍ତି? ଆମେ ତ ପଢିକି ଆସିଲେ ଗତ ଅଧ୍ୟାୟରେ, ଧ୍ରୁବ ତ କହିନାହାନ୍ତି ମତେ ଦିଅ ବୋଲି, ବାଳକ ମୁଁ, ଭଗବାନ ତାଙ୍କୁ ଦେଲେ, ମୁଁ ଏମିତିଆ ପଦ ଦେବି କେହି ପାଇନାହାନ୍ତି। ହଁ, ତେଣୁ ଏଠି ପୃଥୁ କହୁଛନ୍ତି, ହଁ, ମୁଁ ଆପଣଙ୍କୁ ପାଇ କଣ ବର ମାଗିବି? କୈବଲ୍ୟନାଥ ତୋତେ ପାଇ କେ ଭୋଗ ବାଞ୍ଛେ ଜ୍ଞାନୀ ହୋଇ। ଆପଣଙ୍କୁ ପାଇକିରି ମୁଁ କଣ ପୁଣି ମାଗିବି? ଯାହା ମାଗିବି ପୁଣି ମାନେ ଜଡ଼ିତ ହେଇଯିବି ସେ କର୍ମରେ। ଅପରେ ମୋକ୍ଷ ଧର୍ମ ସାର ତହିଁରେ ବାଞ୍ଛା ନାହିଁ ମୋର, ତୋ ପାଦ ପଦ୍ମ ମକରନ୍ଦ ଅତି ରସାଳ ସୁଗନ୍ଧ। ହରି ହରି ବୋଲ। ମହାନ୍ତ ଅନ୍ତ ହୃଦୟରୁ ବାହାର ହୁନ୍ତେ ମୁଖ ଦ୍ୱାରୁ, ତୁମ୍ଭର ଯଶ ମଧୁ ବହେ ତହୁଁ ସେ ସୁଖ ଜାତ ହୁଏ। ଯେ ସେ ଯଶ ଶ୍ରବଣେ ମୋ ଇଚ୍ଛା ଅୟୁତେ କର୍ଣ୍ଣ ଦିଅ ବାଞ୍ଛା। ହରି ହରି ବୋଲ। କଣ କହିଲେ? ଅୟୁତ କର୍ଣ୍ଣ ଦିଅ, ଆପଣଙ୍କର କଥା, ଆପଣଙ୍କର ଗୁଣ ଗାଥା ଶୁଣିବାକୁ
ଏଇଟା ମୋର।
ମୋର କାନ ଦିଟା ଅଛି ନା, ଅୟୁତ କାନ ଦିଅ, ଏଇଆ ବର ମାଗୁଛନ୍ତି ପୃଥୁ।
ଏ ଦୁଇ କର୍ଣ୍ଣେ ଶୁଣି ମୋର ସନ୍ତୋଷ ନୋହେ ଚକ୍ରଧର। ହରି ହରି ବୋଲ। ଏ ଦିଟା କାନ ଯଥେଷ୍ଟ ହଉନି ପ୍ରଭୁ, ଅୟୁତ କାନ ମତେ ଦିଅନ୍ତୁ, ଆପଣଙ୍କର ଗୁଣ ଗାଥା ମୁଁ ଶ୍ରବଣ କରେ, ମୋର ମୋକ୍ଷ ବି ଦରକାର ନାହିଁ। ତୋ ପାଦ ପଦ୍ମ ସୁଧା ଯଶ ସାଧୁଙ୍କ ବଦନୁ ପ୍ରକାଶ, କୁଯୋଗୀ ଜନେ ଦିଏ ଜ୍ଞାନ ଆନେ ମୋ ନାହିଁ ପ୍ରୟୋଜନ। ହରି ହରି ବୋଲ। ନିଖିଳ ପୁରୁଷ ଉତ୍ତମ ତୋ ଗୁଣାଳୟ ତୋ ଚରଣ, ସେବିବି ଲକ୍ଷ୍ମୀର ପରାଏ ତା ସଙ୍ଗେ କଳି ନିକି ହୋଏ। ଜଗତ ଜନନୀ ସମେତେ ବାଦ ହେଲେ ହେ ଅବିରତେ, ତଥାପି ସେବା ନତେ ଯିବି ଅବଶ୍ୟ ସେ ପାଦ ଭଜିବି। ହରି ହରି ବୋଲ। କହୁଛନ୍ତି ମୁଁ କେମିତି ଆପଣଙ୍କର ପାଦକୁ ସବୁବେଳେ ଭଜନ କରୁଥାଏ। ମା ଲକ୍ଷ୍ମୀଙ୍କ ସାଙ୍ଗରେ କଳି ହଉ ପଛେ, କାରଣ ମା ଲକ୍ଷ୍ମୀ ପ୍ରଭୁ ନାରାୟଣଙ୍କ ପାଦ କାହାକୁ ଛାଡ଼ିଅନ୍ତିନି ସେବା କରିବାକୁ। ଏଇଆ କହୁଛନ୍ତି, କଳି ହଉ ପଛେ ମୁଁ କିନ୍ତୁ ଆପଣଙ୍କ ପାଦ ହିଁ ସେବା କରିବି। ଦୀନ ବତ୍ସଳ ତୋର ବାନା ଭକ୍ତରେ ତୋହର କରୁଣା। ହରି ହରି ବୋଲ। ଏଣୁ ଭଜନ୍ତି ଏକ ଭାବେ ନିଷ୍କାମ ଭାବରେ ସାଧବେ। ହରି ହରି ବୋଲ। ନିଷ୍କାମ, ଏଇଟା ହଉଛି ପ୍ରଥମ ଇମ୍ପୋର୍ଟାଣ୍ଟ ସବୁଠୁ। ନିଷ୍କାମ ମାନେ କାମନା ରଖିବାନି। ଆମେ ଭାଗବତ ବସି ଶୁଣିବା, ମୋର ଏଇଆ ହେଇଯାଉ ସେଇଆ ହେଇଯାଉ, ଏଇ ଯୋଉ କାମନା ଏଇଟା ଏତେ ଆଣିବାନି। ମୁଁ ପ୍ରଭୁଙ୍କ କଥା ଶୁଣିବା, ହଁ ଧର୍ମ ହବ, ଏତିକି ହେଲା। ହଉ ହଉ। ଅନ୍ୟତ୍ର ଫଳ ନ ବାଞ୍ଛନ୍ତି ଆନନ୍ଦେ ତୋ ପାଦେ ଭଜନ୍ତି। ହରି ହରି ବୋଲ। ଆଉ କିଛି ଫଳ ଦରକାର ନାହିଁ। ଭଜିଲା ଲୋକ ଠାରେ ଯାହା ବର ମାଗ ତୁ ବୋଲୁ ଯାହା, ଭୋନାଥ ତୋହର ଏ ବାଣୀ ଜାଣିଲି ଏ ବିଶ୍ୱ ମୋହିନୀ। ଫଳ ଆଶାରେ ଲୋଭୀ ହୋଇ ମାୟା ମୋହରେ ଭ୍ରମୁଥାଇ, ତାଙ୍କୁ ନ ଦେବ ଭୋଗ କିଛି ଯେବେ ଭକତେ ଦୟା ଅଛି। ପିତା ଯେ ସନେ ପୁତ୍ର ହିତେ କରଇ ସ୍ନେହ ଅବିରତେ, ତୁମ୍ଭେ ସେ ରୂପେ ଆଚରିବ ତେବେ ଭକତ ନିସ୍ତରିବ। ହରି ହରି ବୋଲ। ପ୍ରଭୁ ମୋର ଆଉ କୋଉଥିରେ ଆଶା ନାହିଁ, କେବଳ ବାଳକ ଧ୍ରୁବ କହିଥିଲେ ମୁଁ ବାଳକ, ପ୍ରଭୁ ମତେ ରକ୍ଷା କର, ମୁଁ କିଛି ଜାଣିନି। ହଁ, ଏଠି ସେମିତି ପୃଥୁ କହୁଛନ୍ତି, ପିତା ଯେମିତି ପୁତ୍ରର ପୁଅଟି ଯାହା କଲେ ବି ବାପା କ୍ଷମା କରେ ନା, ସେମିତି ଆପଣ ମତେ ସେମିତି ରକ୍ଷା କରନ୍ତୁ, ପୃଥୁ କହୁଛନ୍ତି ଭଗବାନଙ୍କୁ। ମୈତ୍ର ଉବାଚ ଏମନ୍ତ ପୃଥୁର ବଚନ ଶୁଣି କହନ୍ତି ଭଗବାନ, ହେ ରାଜା ମୋ ଚରଣ ଯୁଗେ ତୋ ଦୃଢ଼ ଭକ୍ତି ହେଉ ବେଗେ। ହରି ହରି ବୋଲ। ଇଏ ହଉଛି ଭଗବାନଙ୍କର ଦୟା। ସେଇ ପାଦରେ ମନ ଆସିବା ଏ ଛୋଟିଆ ନୁହେଁ। ଏ ମନ ବଡ଼ ଚଞ୍ଚଳ ଦୁଷ୍ଟ। ହଁ, ସବୁବେଳେ ତମେ ଯେତେବେଳେ ପ୍ରଭୁଙ୍କ ଆଡ଼କୁ ଆଣିଥିବ ଇନ୍ଦ୍ରିୟ ମାନେ ତମକୁ ଟାଣି ନେବେ, ଗୋଟା କୋଉଠି ଡିଷ୍ଟର୍ବ ହେଇଯିବ, ଘରେ ହଉ ବାହାରେ ହଉ ଡିଷ୍ଟର୍ବ ଗୋଟା ହେଇଯିବ। ତେଣୁ କହୁଛନ୍ତି କେବଳ ଆପଣଙ୍କ ପାଦରେ ମୋ ମନ ସର୍ବଦା ରହୁ ପ୍ରଭୁ, ଏଇ ବର ଦିଅ। ସବୁ ଭକ୍ତ କହୁଛନ୍ତି, ପ୍ରହ୍ଲାଦଠୁ ଏଠୁ ସବୁ ବଡ଼ ବଡ଼ ଜ୍ଞାନୀ। ତୋ ଦୃଢ଼ ଭକ୍ତି ହେଉ ବେଗେ, ମୋର ବିଷୟ ତୋର ବୁଦ୍ଧି ଭକତି ଯୋଗେ ଯେ ପ୍ରସିଦ୍ଧି, ଏଣୁ ଦୁସ୍ତର ତୋର ମାୟା ତୋତେ ନ ଲାଗୁ ପୁଣ୍ୟ ଦେହା। ହରି ହରି ବୋଲ। ଭଗବାନଙ୍କର ମାୟା କହିବେ, ମୋ ମାୟା ମୋତେ ଅଗୋଚର, କାହୁଁ ଜାଣିବେ ସୁର ନର। ମଣିଷ କିଏ ଜାଣିବ, ଭଗବାନ ବି ଜାଣିପାରୁନାହାନ୍ତି, ଦେବତାମାନେ ଜାଣିପାରୁନାହାନ୍ତି। ଭଗବାନଙ୍କର ମାୟା ଏତେ ଦୁସ୍ତର। ତେଣୁ ଭଗବାନଙ୍କୁ ଡାକିବ, ମାୟା କେମିତି ନ ଲଗାନ୍ତୁ। ମାୟା ଲଗେଇଲେ ସରିଗଲା ବାସ୍। ଏମନ୍ତ ପରମାର୍ଥ ବାଣୀ ରାଜର୍ଷି ପୃଥୁରେ ସେ ଭଣି, ତାର ପୂଜନେ ତୋଷ ହୋଇ ତାଠାରେ ଅନୁଗ୍ରହ ବହି। ଦେବ ଋଷି ପିତୃ ଗନ୍ଧର୍ବ ସିଦ୍ଧ ଚାରଣ ଯେ ପନ୍ନଗ, କିନ୍ନର ଅପସରା ମର୍ତ୍ତ୍ୟ ଖଗା ଦିଏ ଜୀବ ଲୋକନ୍ତ। ସେ ସର୍ବ ବିଷ୍ଣୁ ସଙ୍ଗେ ଥିଲେ, ସନ୍ତୋଷେ ପୃଥୁ ପୂଜା କଲେ। ରାଜର୍ଷି ପୃଥୁ ଆନେ ଯେତେ, ସେ ଉପାଧ୍ୟାୟ ଯଜ୍ଞଗତେ। ହରିଲେ ତାହାଙ୍କର ମନ, ବୈକୁଣ୍ଠେ ବିଜେ ଭଗବାନ। ହରି ହରି ବୋଲ। ତେଣୁ ଏ ମନଟାକୁ ଭଗବାନ ବଶ କରିପାରିବେ, ଆମେ ଚାହିଁଲେ କରିପାରିବା। ହେଲା। ଗରୁଡ଼ ପୃଷ୍ଠେ ବିଜେ କଲେ, ସମସ୍ତ ଦେବେ ଦେଖୁଥିଲେ। ହରି ହରି ବୋଲ। ଅଦୃଶ୍ୟ ହେଲେ ଭଗବାନ, ପୁଣି ନମିଲେ ଦେବଗଣ। ହରି ହରି ବୋଲ। ସେ ପୃଥୁ ତାଙ୍କୁ ନମସ୍କାର କରିଣ ଗଲେ ନିଜ ପୁର। ହରି ହରି ବୋଲ। ଏ ବିଷ୍ଣୁ ପୃଥୁ ର ସମ୍ବାଦ ଶୁଣନ୍ତେ ନ ଲାଗେ ପ୍ରମାଦ। ହରି ହରି ବୋଲ। ସୁଜନ ଜନେ ଶୁଣ ଏହା, ଯେଣେ ତରିବ ବିଷ୍ଣୁ ମାୟା। ହରି ହରି ବୋଲ। ପୁରାଣ କରି ଗୀତ ରସ ଭଣଇ ଜଗନ୍ନାଥ ଦାସ। ହରି ହରି ବୋଲ। ସୁଜନ ଜନେ ଶୁଣ ଏହା, ଯେଣେ ତରିବ ବିଷ୍ଣୁ ମାୟା। ତେଣୁ ଭଗବାନଙ୍କର ମାୟାକୁ ଭଗବାନ ଯଦି କାଟିବେ, ତାଙ୍କ ଦୟା ହେଲେ କାଟିବେ। ଦୟା କେମିତି ହେବ? ଭଗବାନଙ୍କର କଥା ଲୀଳା ଦର୍ଶନ ଶୁଣିବ କାନରେ। କହିଲେ କେମିତି ଆୟୁତ କର୍ଣ୍ଣ ଦିଅ ମୋତେ ଶୁଣିବାକୁ, ତାହେଲେ ଭଗବାନ ଖୁସି ହେବେ। ଖୁସି ହେଲେ ମାୟା କାଟିବେ। ମାୟା କାଟିଲେ ଆମେ ତାଙ୍କ ଆଡ଼କୁ ଆଗେଇ ଯିବା। ହଁ, ଆନନ୍ଦେ ବୋଲା ହରି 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 କରିବେ ଭବ ପାରି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ପୃଥୁଚରିତେ ପୃଥୁସ୍ତବୋ ନାମ ଏକବିଂଶୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ। ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ, ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତିଦଗ୍ରିକମଳେ ରତିଂ ମେ ଯଚ୍ଛ ଶାଶ୍ୱତम्। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ତତ୍ସତ୍। ଯାଅ, ବନ୍ଦ କରିଦିଅ।